ଓସ୍କାର ପାଇବ କି ଭାରତୀୟ ସିନେମା? ଦି କାଶ୍ମୀର ଫାଇଲ୍ସ, ଆରଆରଆର, ଗଙ୍ଗୁବାଇ କାଠିଆୱାଡ଼ି ଏବଂ କାନ୍ତାରା ଭଳି ମୁଭି ଉପରେ ଏବେ ସମସ୍ତଙ୍କର ନଜର। ବଡ଼ କଥା ହେଉଛି, ଓସ୍କାର ଏଣ୍ଟ୍ରି ପାଇଁ ଯୋଗ୍ୟ ବିବେଚିତ 301 ଫିଲ୍ମ ମଧ୍ୟରେ ଅନେକ ଭାରତୀୟ ଫିଲ୍ମ ମଧ୍ୟ ସ୍ଥାନ ପାଇଛି, ଯେଉଁଥିରେ ସାମିଲ ରହିଛି 2022ର ସବୁଠୁ ଚର୍ଚ୍ଚିତ ବଲିଉଡ ଫିଲ୍ମ କାଶ୍ମୀର ଦି ଫାଇଲ୍। ଭାରତରୁ ସର୍ଟଲିଷ୍ଟ ହୋଇଥିବା 5 ଫିଲ୍ମ ମଧ୍ୟରେ ଦି କାଶ୍ମୀର ଫାଇଲ୍ ରହିଛି। ଅନ୍ୟ ଫିଲ୍ମ ମଧ୍ୟରେ ରହିଛି ଏସ୍ଏସ୍ ରାଜମୌଲିଙ୍କର ଆରଆରଆର, ସଞ୍ଜୟ ଲୀଲା ବଂଶାଲୀଙ୍କର ଗଙ୍ଗୁବାଇ କାଠିଆୱାଡ଼ି, ରିଷଭ ସେଟ୍ଟୀଙ୍କର କାନ୍ତାରା, ବିବେକ ଅଗ୍ନିହୋତ୍ରୀଙ୍କର ଦି କାଶ୍ମୀର ଫାଇଲ୍ସ। ସେହିପରି ଭାରତର ଅଫିସିଆଲ ଓସ୍କାର ଏଣ୍ଟ୍ରି ମୁଭି ଛେଲୋ ଶୋ ମଧ୍ୟ ତାଲିକାରେ ସାମିଲ ଅଛି। ଚର୍ଚ୍ଚା ହେଉଛି, ଏଥର କୌଣସି ଭାରତୀୟ ମୁଭି ଓସ୍କାରରେ ନିଜର ଦବଦବା ଦେଖାଇପାରେ। ସେପଟେ ଓସ୍କାର ରେସ୍ରେ ଦି କାଶ୍ମୀର ଫାଇଲ୍ସକୁ ନେଇ ଉତ୍ସାହିତ ଅଛନ୍ତି ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ଏଥିରେ ଅଭିନୟ କରିଥିବା ପଲ୍ଲବୀ ଯୋଶୀ, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର ଏବଂ ଅନୁପମ ଖେରକୁ ଶ୍ରେଷ୍ଠ ଅଭିନେତା ବର୍ଗରେ ସର୍ଟଲିଷ୍ଟ କରାଯାଇଛି। ଆରଆରଆର ମୁଭିର ଗୀତ ନାଟୁ ନାଟୁ ପ୍ରଥମ ଭାରତୀୟ ଗୀତ ଭାବରେ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ତେବେ ବର୍ତ୍ତମାନ ତାଲିକାରେ ସ୍ଥାନ ପାଇଥିବା ମୁଭି ଫାଇନାଲ ନୋମିନେସନରେ ଜାଗା ପାଉଛି କି ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। ଫାଇନାଲ ନୋମିନେସନ ମଧ୍ୟରୁ ଶ୍ରେଷ୍ଠ ଓସ୍କାର ମୁଭି ଜାନୁଆରୀ 24ରେ ଘୋଷଣା କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟ ଦେव ରହିଛନ୍ତି ସିନେ ସମୀକ୍ଷକ। ଶ୍ରୀଯୁକ୍ତ ଦେ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦେव, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଓସ୍କାର ଦୌଡ଼ରେ ବର୍ତ୍ତମାନ ଅଧିକାଂଶ ଭାରତୀୟ ଫିଲ୍ମ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯେଉଁ ସବୁ ଫିଲ୍ମ ଗୁଡ଼ିକ ବର୍ତ୍ତମାନ ଓସ୍କାର ଦୌଡ଼ରେ ଅଛନ୍ତି, ବିଶେଷ କରିକି ଭାରତୀୟ ଫିଲ୍ମ ଚଳିତ ଥର ଓସ୍କାର ଆଣିପାରନ୍ତି କି?
ଆଣିପାରିବେ କି ନାହିଁ ସେଟା ତ ଭିନ୍ନ କଥା, 24 ତାରିଖରେ ହିଁ ଜଣାପଡିବ। ତେବେ 1957 ମସିହାରୁ ପ୍ରଥମ ଫିଲ୍ମ ମଦର ଇଣ୍ଡିଆ ଓସ୍କାରକୁ ନମିନେଟ ହେବା ପରଠୁ ଏପର୍ଯ୍ୟନ୍ତ ମୋ ଜାଣିବାରେ ବୋଧେ ଏଇ ବର୍ଷ ସଂଖ୍ୟାଧିକ ଫିଲ୍ମ, ଏତେ ସଂଖ୍ୟାରେ 5ଟି ଫିଲ୍ମ ଓସ୍କାର ପାଇଁ ମନୋନୀତ ହେଇଛନ୍ତି। ତାଲିକାରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ପାଇବେ କି ନାହିଁ ଭିନ୍ନ କଥା। ତେବେ ଏଇ ମନୋନୀତ ହବା ଏବଂ ବିଶ୍ୱର ସର୍ବପ୍ରସିଦ୍ଧ ପ୍ରସିଦ୍ଧ ଚଳଚ୍ଚିତ୍ର ସମାରୋହ, ପ୍ରସିଦ୍ଧ ଚଳଚ୍ଚିତ୍ର ପ୍ରତିଯୋଗିତା ଓସ୍କାର ପାଇଁ 5ଟି ଫିଲ୍ମ, ଭାରତୀୟ ଫିଲ୍ମ ମନୋନୀତ ହେବା ପାଇଁ ଯିବା ଆମ ପାଇଁ ଗୋଟେ ଖୁସିର ଖବର। କରୋନା ପରେ ବା କରୋନା ବେଳେ ଆମେ ଯୋଉ ଅବସ୍ଥାରେ ଥିଲୁ, ମନୋରଞ୍ଜନ ଶିଳ୍ପ ଯୋଉ ଅବସ୍ଥାରେ ଥିଲା, କୁହାଯାଉଥିଲା ଯେ ମନୋରଞ୍ଜନ ଶିଳ୍ପର ଦୁର୍ଗତି ଚାଲି ଆସିଲା, ସେତିକି ବେଳେ ତାପରେ ପରେ ବର୍ତ୍ତମାନ ଯେତେବେଳେ ଅଣ୍ଟା ସଳଖି ଆମେ ଠିଆ ହେଉଛୁ, ଏବଂ ଆପଣ ଦେଖନ୍ତୁ ଯୋଉ 5ଟି ଫିଲ୍ମ ଯାଇଛି, ଗୋଟେ ପ୍ରାନ୍ତୀୟ ଫିଲ୍ମ ବି ଅଛି, ଗୁଜୁରାଟୀ ଫିଲ୍ମ ବି ଅଛି, ଏବଂ ସେଇ ଭିତରେ ଯେତିକି ଫିଲ୍ମ ଯାଇଛି ସେ ସବୁ ଭାରତୀୟ ଚଳଚ୍ଚିତ୍ରର ସର୍ବକାଳୀନତା ବା କଣ୍ଟେମ୍ପୋରାରୀନେସ୍ ଏବଂ ସମକାଳୀନତା, ଏଇ ଦିଟାକୁ ପ୍ରତିନିଧିତ୍ୱ କରନ୍ତି। ଏଇ ପ୍ରତିନିଧିତ୍ୱ ଫଳରେ ଅନ୍ତତଃ ବିଶ୍ୱ ସ୍ତରରେ ଭାରତୀୟ ଚଳଚ୍ଚିତ୍ରର ଏକ ମାନକ ସ୍ଥିତି ଆସିବ ବୋଲି ମୁଁ ଆଶା କରୁଛି। ଏବଂ ଏଇ ମାନକ ସ୍ଥିତି ଆସିବା ପାଇଁ ଯାହା ସବୁ ହଉଛି ତାହା ସବୁ ଭାରତୀୟ ଚଳଚ୍ଚିତ୍ର ପ୍ରେମୀକୁ ଖୁସି ଦେଇଛି ନିଶ୍ଚୟ।
ତେବେ ଫିଲ୍ମ କାଶ୍ମୀର ଫାଇଲ ଏବଂ ଆରଆରଆର କୁ ନେଇକି ଟିକେ ବେଶୀ ଚର୍ଚ୍ଚା ହେଉଛି। କାଶ୍ମୀର ଫାଇଲ ଉପରେ ବେଶୀ ଆଶା ରହିଛି ଓସ୍କାର ଆଣିପାରେ ବୋଲି।
ହଁ, ଆଣିପାରେ, କହିବନି। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତର ଚଳଚ୍ଚିତ୍ର ସବୁ ଆସନ୍ତି ଏବଂ ସେଥିରେ ସେମାନେ ପ୍ରାନ୍ତୀୟତା ଏବଂ ଚଳଚ୍ଚିତ୍ର ନିର୍ମାଣ ଅପେକ୍ଷା ସେମାନେ କଣ୍ଟେଣ୍ଟ ବା ବିଷୟବସ୍ତୁକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଟ୍ରିଟମେଣ୍ଟକୁ, ପରିଚର୍ଯାକୁ ଅଧିକ ଗୁରୁତ୍ୱ ଦିଅନ୍ତି, ଯାହା ଆମେ ଦେଖିଛୁ ଅତୀତରେ। ଏଣୁ ବିଶ୍ୱର ଅନ୍ୟ ପ୍ରାନ୍ତର ଯୋଉ ସବୁ ଚଳଚ୍ଚିତ୍ର ଆସିଛି, ସେଇ ଚଳଚ୍ଚିତ୍ର ତୁଳନାରେ ଯଦି ଆମର ପରିଚର୍ଯ୍ୟା, ଆମର କଣ୍ଟେଣ୍ଟ ବହୁତ ଭଲ ହେଇଥାଏ ଏବଂ ସମକାଳୀନତା ଏବଂ ସାର୍ବକାଳୀନତା, କାଳକୁ ଅତିକ୍ରମ କରିଯାଉଥିବା ଶୈଳୀ ଯାହା, ତାହା ଯଦି ଆମ ଚଳଚ୍ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ଥାଏ ବୋଲି ସେମାନେ ଅନୁଭବ କରିବେ, ତାହେଲେ ହେଇପାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ବଡ ଖବର ଆସିପାରେ। ପୂର୍ବରୁ ତ ଗୁଲଜାର ବି ପାଇଥିଲେ, ପୂର୍ବରୁ ତ ସତ୍ୟଜିତ ରେଙ୍କୁ ବି ଦିଆଯାଇଥିଲା ସମ୍ମାନ, ଯଦିଓ ସେ ଯାଇପାରିନଥିଲେ। ତ ହେଇପାରେ ପୁଣି ଏକ ଭଲ ଖବର ଭାରତୀୟ ଚଳଚ୍ଚିତ୍ର ଜଗତ ପାଇଁ ବୋଲି ଆମେ ଆଶା କରିବା।
ଆଜ୍ଞା, ତେବେ ଏହା ନିଶ୍ଚିନ୍ତ ଭାବରେ ଆମର ଓଡ଼ିଆ ଚଳଚ୍ଚିତ୍ର ସିନେମା ଜଗତକୁ ମଧ୍ୟ ଟିକେ ଆଉ ଟିକେ ଇନ୍ସପିରେସନ ଦେବ, କାରଣ ଭାରତୀୟ ସିନେମା ଯେତେବେଳେ ଓସ୍କାରକୁ ଦୌଡ଼ରେ ସାମିଲ ହେଉଛନ୍ତି, ଅଧିକାଂଶ ଭାରତୀୟ ଫିଲ୍ମ ରହୁଛନ୍ତି ଏବଂ ଗୁଜୁରାଟୀ ଫିଲ୍ମ ମଧ୍ୟ ଗୋଟିଏ ରହିଛି ଆ ଭିତରେ। ତେବେ ଓଡ଼ିଆମାନେ ମଧ୍ୟ ଆଉ ଟିକେ ଉତ୍ସାହିତ ହେବେ, ଆମ ଓଡ଼ିଆ ଫିଲ୍ମ ମଧ୍ୟ ଓସ୍କାରରେ ଏଭଳି ଭାବରେ ନୋମିନେଟ୍ ହେବା ପାଇଁ ଯାଉ, ଆମେ ମଧ୍ୟ ସେତିକି ଆଶା କରିବା ଆଗକୁ।
ଆଶା ତ ନିହାତି ଭାବରେ କରିବା, କିନ୍ତୁ ଯଦି ଆମ ଫିଲ୍ମରେ ଆମ ଓଡ଼ିଆ ପୁଅ, ଯୋଉ ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଟ୍ରିଟମେଣ୍ଟ ଯଦି ଅଧିକ ରହିବ, ତେବେ ଯିବନି କାହିଁକି?
ସେମାନେ ପ୍ରାନ୍ତୀୟତାକୁ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରାନ୍ତୀୟତାକୁ ଗୁରୁତ୍ୱ ଦେଲା ବେଳେ ରିଜନାଲ ଟ୍ରିଟମେଣ୍ଟ ଏବଂ ରିଜନାଲ କଣ୍ଟେଣ୍ଟକୁ ବେଶୀ ବେଶୀ ଦେଖନ୍ତି। ଯଦି ଆମେ ଆମ ଓଡିଆର କଣ୍ଟେଣ୍ଟ, ଆମ ଓଡିଆର ଟ୍ରିଟମେଣ୍ଟକୁ ନେଇକି ଭଲ ସିନେମା କରିବା ଯିବନି କାହିଁକି? ଗୁଜୁରାଟୀ ସିନେମା ଯାଇପାରିଲା, ଆମେ ଯାଇପାରିବାନି କାହିଁକି? ନିଶ୍ଚୟ ଯାଇପାରିବା ଦରକାର, ଭଲ ସିନେମା ହେବା ଦରକାର।
ଆଜ୍ଞା, ତେବେ ଓସ୍କାରରେ ଯେଉଁ ଫିଲ୍ମ ଗୁଡ଼ିକ ଯାଇଛି, ମୁଖ୍ୟତଃ ତାର ଷ୍ଟୋରି ଲାଇନ୍ ଅପ୍ ଏବଂ ଆଉ କିଛି କେଉଁଭଳି ଭାବରେ କ୍ୟାରେକ୍ଟର ରହିଛନ୍ତି, କେଉଁଭଳି ଭାବରେ କ୍ୟାରେକ୍ଟର ପ୍ଲେ କରିଛନ୍ତି ଯେଉଁ କଳାକାରମାନେ, ତାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ବିଶେଷ ଏଇ ଯେଉଁ ଫିଲ୍ମ ଗୁଡ଼ିକ, RRR ହେଉ, କାଶ୍ମୀର ଫାଇଲ ହେଉ, ଲାଷ୍ଟ ଫିଲ୍ମ ଶୋ ହେଉ, ଏଭଳି ଅନେକ ଫିଲ୍ମ ଯାହା ବି ଭାରତୀୟ ଫିଲ୍ମ ରହିଛି, କେଉଁଟି କି ପଏଣ୍ଟ ରହିଥାଏ ଯାହାଦ୍ୱାରା ସେମାନେ ଓସ୍କାର ଦୌଡ଼ରେ ସାମିଲ ହୁଅନ୍ତି?
ଯାହା ଆପଣଙ୍କୁ କହୁଥିଲି ସେ ପ୍ରାନ୍ତୀୟତାର କଥା, ପ୍ରାନ୍ତୀୟତା ଏବଂ କଣ୍ଟେଣ୍ଟର କଥା, ବିଷୟ ଏବଂ ବିଷୟକୁ କେମିତି ପରିଚର୍ଯା କରାଯାଇଛି ବା ଟ୍ରିଟମେଣ୍ଟ କରାଯାଇଛି। ଏବଂ ଆଉ ଏକ ମୁଖ୍ୟ କଥା ହଉଛି ଯେ ବିଷୟରେ ସମକାଳୀନତା କେତେ ଅଛି ବା କଣ୍ଟେମ୍ପୋରାରୀ କେତେ ଅଛି ଏବଂ ସମକାଳୀନତା, ସର୍ବକାଳୀନତା, ସବୁ କାଳକୁ ଅତିକ୍ରମ କରିଯିବା ଭଳିଆ କଣ୍ଟେଣ୍ଟ କେତେ ଅଛି, ଯୋଉଟା କି ବିଶ୍ୱସ୍ତରୀୟ ଚଳଚ୍ଚିତ୍ରର ଏକ ମାନକ ସ୍ଥିତି ବା ଷ୍ଟାଣ୍ଡାର୍ଡାଇଜେସନ ପଏଣ୍ଟକୁ ପହଞ୍ଚିବ, ତାକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଏବଂ ଅତୀତରେ ବି ଯେତିକି ଚଳଚ୍ଚିତ୍ର ଓସ୍କାର ପାଇଛି ବା ଯୋଉ ବ୍ୟକ୍ତି ବିଶେଷ ଓସ୍କାର ସହ ସମ୍ପୃକ୍ତ ହେଇଛନ୍ତି, ସମସ୍ତଙ୍କର ସେଇ ଏଇଟା ହଉଛି ପାଖାପାଖି ମାପଦଣ୍ଡ ବା ମାପକାଠି। ସେଇ ମାପକାଠିରେ ଯଦି ଭାରତୀୟ ଚଳଚ୍ଚିତ୍ରର 5ଟି ଚଳଚ୍ଚିତ୍ର ଯାଇଛି, ଆମେ ଖୁସି ହେବା କଥା ଏବଂ ଫାଇନାଲ ବା ଶେଷ ପର୍ଯ୍ୟାୟକୁ ଅପେକ୍ଷା କରିବା କଥା କେତେ ଚଳଚ୍ଚିତ୍ର ଯାଉଛି।
ଆଜ୍ଞା, ତେବେ ଆପଣଙ୍କର ଆଶା କଣ? କେଉଁ ଫିଲ୍ମକୁ ଆପଣ ବିଶେଷ, ଆପଣଙ୍କର ପଜିଟିଭ ସେନ୍ସ କଣ କହୁଛି, କେଉଁ ଫିଲ୍ମକୁ ଓସ୍କାର ମିଳିପାରେ ବୋଲି?
ମିଳିପାରେ, ଗୁଜୁରାଟୀ ଫିଲ୍ମ ଯାହା ଯାଇଛି ତାକୁ ମିଳିପାରେ, ଯେହେତୁ ସେ ଚଳଚ୍ଚିତ୍ରଟି ମୁଁ ଦେଖିଛି ଏବଂ ସେଥିରେ ଯୋଉ ପ୍ରାନ୍ତୀୟତାକୁ ଯୋଉଥିରେ ଯେମିତି ଟ୍ରିଟ୍ କରାଯାଇଛି ତାହା ବି ଦେଖିଛି। କାଶ୍ମୀର ଫାଇଲ ବି ହେଇପାରେ, RRR ବି ହେଇପାରେ, କିନ୍ତୁ ଅଧିକ ବ୍ୟକ୍ତିଗତ ଭାବରେ ମୋର ମତ ହଉଛି ଯେ ଅଧିକରୁ ହୁଏତ ସମ୍ଭାବନା ଅଛି ଗୁଜୁରାଟୀ ଫିଲ୍ମ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ସିନେ ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
News Flash.